It's okay Sandhya, it's okay. ଏମିତି ହୁଏ। ଟିଚରଙ୍କ ପାଇଁ ଏମିତି ଭାବନା ଆସିବା ଭାରି ମାମୁଲି କଥା। ମୁଁ ସିଓର ଅଛି ତମେ ଏ ଇନଫାଚୁଏସନରୁ ଖୁବ୍ ଶୀଘ୍ର ବାହାରିଯିବ।
ଇନଫାଚୁଏସନ୍ ମାମୁଲି କଥା? ଏସବୁ ଆପଣଙ୍କ ପାଇଁ ମାମୁଲି କଥା? ଏସବୁ କିଛି ଆପଣଙ୍କ ପାଇଁ ମାମୁଲି କଥା ହେଇପାରେ, ହେଲେ ମୋ ପାଇଁ ବହୁତ ମୂଲ୍ୟବାନ। ଯାହାକୁ ଆପଣ ମାମୁଲି ଫିଲିଙ୍ଗସ୍ କହୁଛନ୍ତି, ସେଥିପାଇଁ ମୁଁ ମୋ ନିର୍ବନ୍ଧ ତୁଟି ଦେଇକି ଆସିଛି। Total breakup.
ତମ ମୁଣ୍ଡ କ'ଣ ସତରେ ଖରାପ ହେଇଯାଇଛି? ଗୋଟେ ପାସିଂ ଫିଲିଙ୍ଗସ୍ ପାଇଁ ତମର ଗୋଟେ ଫିକ୍ସଡ ଫ୍ୟୁଚରକୁ ତମେ ଖରାପ କରିଦେଇ ଆସିଛ। ସାଙ୍ଗେ ସାଙ୍ଗେ ଫୋନ୍ କର ଆଉ ତାଙ୍କୁ ସରି କୁହ।
ଆପଣଙ୍କୁ ଭଲ ପାଇ ମୁଁ ସରି ଫିଲ୍ କରୁନି ସାର୍। ମୁଁ ଏଥିପାଇଁ କାହାକୁ ବି ସରି କହିବିନି। ଖାଲି ତାଙ୍କୁ କ'ଣ, ମୁଁ ଏବେ ସାରା ଦୁନିଆକୁ କହିପାରିବି, I love Pratyush sir. ଶୁଣିବେ? I love you, Pratyush sir. I love you. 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 I love you.
ହଁ ଅନ୍ତରା, ରାଗିଣୀ କୋଉଠି? କ'ଣ କରୁଛି ସେ? ତା ଫୋନ୍ ରିଙ୍ଗ ହେଉଛି, ସେ ଫୋନ୍ ଉଠାଉନି।
ଆଣ୍ଟି, ରାଗିଣୀ ରାଜଙ୍କ ସହିତ ବୁଲିବାକୁ ଯାଇଛନ୍ତି।
ସେ ରାଜ ସାଙ୍ଗରେ ଯାଇଛି ବୋଲି ତୁ ଭଲ ଭାବରେ ଜାଣିଛୁ ତ?
ଆଜ୍ଞା ଆଣ୍ଟି, ମୁଁ ପୁରା ସିଓର।
ଆଚ୍ଛା, ସଙ୍ଗୀତ ସେଠିକି ଯାଇଛନ୍ତି କି?
ସଙ୍ଗୀତ କାଇଁ ନାହିଁ ତ। ଆଣ୍ଟି, ସେପଟେ ସବୁ ଠିକ୍ ଅଛି ତ?
ହଁ, ଏଠି ସବୁ ଠିକ୍ ଅଛି। ଆଚ୍ଛା ଅନ୍ତରା, ସନ୍ଧ୍ୟା କୋଉଠି ଅଛି? ତା ଫୋନ୍ ଲାଗୁନି, ତା ସାଙ୍ଗରେ କଥା ହେବାର ଅଛି, ତାକୁ ଟିକେ ଫୋନ୍ ଦେଲୁ।
ଆଣ୍ଟି, ଆପଣ କାହା କଥା କହୁଛନ୍ତି କହିଲେ? ସନ୍ଧ୍ୟା? ସନ୍ଧ୍ୟା ଆପଣ ଜାଣିନାହାନ୍ତି, କଲେଜର ଆମର ବେଷ୍ଟ ଷ୍ଟୁଡେଣ୍ଟ। ଆମ ସନ୍ଧ୍ୟା ସକାଳ ପରଠୁ ପୁରା ଇଭେଣ୍ଟ କାମରେ ବ୍ୟସ୍ତ। ଆଉ ହଁ, ମୋତେ ସେ କହୁଥିଲା କି ସେ ଫ୍ରି ହେଇକି ସନ୍ଧ୍ୟାବେଳେ ଆପଣଙ୍କୁ କଲ୍ କରିବ। ଠିକ୍ ଅଛି ଆଣ୍ଟି, ମୁଁ ଏବେ ରଖୁଛି, ବାଏ।
ମୁଁ କହିଥିଲି ନା, ରାଗିଣୀ ଦେଇଥିବା କଥାରୁ କେବେ ବି ଓହରିବନି। ଯଦିଓ ରାଜ ପ୍ରତି ରାଗିଣୀର କୌଣସି ଆଗ୍ରହ ନାହିଁ, ତଥାପି ସେ ବୁଲିବାକୁ ଯାଇଛି କେବଳ ବୋଉଙ୍କ ପାଇଁ। ବୋଉଙ୍କର କଥା ରଖିବା ପାଇଁ ସେ ରାଜଙ୍କ ସାଙ୍ଗରେ ବୁଲାବୁଲି କରୁଛି। ଏବେ ସମସ୍ତେ କୁହ, ମୋ ଝିଅକୁ ଆଉ କେତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ, ଆଉ କ'ଣ କ'ଣ କରିବାକୁ ପଡ଼ିବ ରାଗିଣୀ?
ସନ୍ଧ୍ୟା, ମୋ ମନରେ ତମ ପାଇଁ ଟିକେ ବି ଜାଗା ନାହିଁ। ମୁଁ ତମକୁ ନେଇ ସେମିତି କିଛି ବି ଭାବୁନି।
ମିଛ। ଆପଣ ମୋତେ ଭଲ ପାଆନ୍ତି, ଆଉ ତାର ପ୍ରମାଣ ହେଉଛି ସେଇ ଚିଠି, ଯୋଉ ଚିଠି ଆପଣ ମୋ ପାଖକୁ ଲେଖିଥିଲେ।
ସନ୍ଧ୍ୟା, ମୁଁ ସେଇଥିରେ କୋଉଠି ବି I love you ଲେଖିନଥିଲି। ମୁଁ ଟିକେ ଇମୋସନାଲ୍ ହେଇଥିଲି ତ ଲେଖିଦେଇଥିଲି। ତମେ ତାକୁ ପ୍ରେମର ରଙ୍ଗ ଦିଅନି।
ଯଦି ଲଭ୍ ନାହିଁ, ତାହେଲେ ଏଇଟା କ'ଣ? କ'ଣ ହେଲା ସାର୍, ଚୁପ୍ କାହିଁକି ରହିଲେ? ମୁଁ କେବଳ ଆପଣଙ୍କ ୱାଲପେପର ଦେଖି ନେଇଥିଲି। ଆପଣଙ୍କ ୱାଲପେପରରେ ମୋ ଫଟୋ କାହିଁକି ଅଛି?
ସନ୍ଧ୍ୟା, ତମେ ଏବେ ବି ସେ ପ୍ରହେଳିକା ଭିତରେ ଅଛ। ଖାଲି ନିଜ ମନେ ମନେ ଭାବିଦେଲେ ମୋ ଫୋନ୍ର ୱାଲପେପର୍ ଚେଞ୍ଜ ହେଇଯିବନି କି ତମ ମୋ ସମ୍ପର୍କ ଚେଞ୍ଜ ହେବନି। ତମ ମୋ ଭିତରେ ଖାଲି ସମ୍ପର୍କ ଗୋଟେ କୋଚ୍ ଆଉ ଗୋଟେ ପ୍ଲେୟର ଭିତରେ ସମ୍ପର୍କ। ଆଗକୁ ସେ ସମ୍ପର୍କ ସେଇଆ ହିଁ ରହିବ, ଆମ ଭିତରେ କିଛି ବି ବଦଳିବନି।
ମିଛ, ମିଛ।
ସନ୍ଧ୍ୟା,
ଆପଣ ଆପଣଙ୍କ ୱାଲପେପର ଜାଣି ଶୁଣିକି ଚେଞ୍ଜ କରିଦେଇଛନ୍ତି। I hate you, sir. I hate you. I hate you. I hate you.
Sandhya,
ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ।
ବସିବା ଆଗରୁ ମୋର ଗୋଟେ ଇଚ୍ଛା ପୂରଣ କରିବ?
ଯାହା ତମେ କହିବ।
ମୁଁ ବାହା ହେବାକୁ ଯାଉଛି, ଏଇଟା ମୁଁ ମାଉସୀଙ୍କୁ ଜଣେଇବାକୁ ଚାହୁଁଛି।
ତମକୁ ମୁଁ ପଛେ ପଛେ ଆସିବା ପାଇଁ କହିଛି, ମୋତେ ପଛକୁ କ'ଣ ଟାଣୁଛ? ଚୁପଚାପ ଚାଲ।
ସାର୍, ମୁଁ ଆପଣଙ୍କ ପଛେ ପଛେ ହିଁ ଚାଲୁଥିଲି, ହେଲେ ଆପଣ ଏତେ ସ୍ପିଡ୍ ଚାଲୁଛନ୍ତି ଯେ ମୁଁ ପଛରେ ପଡ଼ିଯାଉଛି। ଆପଣ ମୋତେ ଟାଣି ଟାଣି ନିଅନ୍ତୁ, ସେଇଥିପାଇଁ ପଛରୁ ଆପଣଙ୍କ ଟି ସାର୍ଟଟାକୁ ଧରିଲି। ସକାଳେ ସକାଳେ ଏମିତି ଆପଣଙ୍କ ପଛେ ପଛେ ମୁଁ ଆସୁଥିଲି, ହେଲେ ଆପଣ ଏତେ ଜଲ୍ଦି ଜଙ୍ଗଲ ଭିତରକୁ ପଳେଇଲେ ଯେ ମୁଁ ଜଙ୍ଗଲ ଭିତରକୁ ଆସିକି ବାଟ ଭୁଲିଗଲି ଆଉ ହଜିଗଲି। ସାର୍, ମୁଁ ଏବେଠୁ ଆପଣଙ୍କ ହାତ ଧରିବି। ସାର୍, ମୁଁ ଏକୁଟିଆ ପୁଣି ହଜିଯିବି।
ଏ ବାଜେ କଥାବାର୍ତ୍ତା ବନ୍ଦ କର, ଚୁପଚାପ ମୋ ସାଙ୍ଗରେ ଚାଲ। ଏଇଥିପାଇଁ କୁହନ୍ତି ଝିଅଙ୍କଠୁ ଦୂରେଇକି ରୁହ।
କିନ୍ତୁ କେହି ରୁହନ୍ତିନି। ଯେଉଁମାନେ କୁହନ୍ତି ସେମାନେ ବି ନୁହଁ। ଯେଉଁମାନେ କୁହନ୍ତି ଝିଅମାନଙ୍କ ଠାରୁ ଦୂରେଇକି ରହିବା ପାଇଁ, ସେଇଟା କେବଳ ତାଙ୍କର କଥା ନୁହଁ, ବରଂ ହତାଶିଆମାନଙ୍କର ଆର୍ତ୍ତନାଦ।
ହେ ଭଗବାନ, ଲୋକ ଆଜି ସକାଳେ କାହା ମୁହଁ ଚାହିଁଥିଲା କେଜାଣି?
ହଁ, ଭଲ କି ମନେ ପକାନ୍ତୁ। ଆଜି ସକାଳେ ପ୍ରଥମେ ଯାହା ମୁହଁ ଦେଖିଥିଲେ, ଚେଷ୍ଟା କରନ୍ତୁ ସବୁଦିନ ସକାଳେ ପ୍ରଥମେ ତାଙ୍କ ମୁହଁ ଦେଖିବା ପାଇଁ।
ହେ ଭଗବାନ ହିଁ ଜାଣନ୍ତି ମୋତେ ଏ ଝାମେଲାରୁ କେବେ ମୁକ୍ତି ମିଳିବ କେଜାଣି।
ହେ ଭଗବାନ, ରାସ୍ତା ଶୀଘ୍ର ନ ମିଳୁ।
ତମ ମୁଣ୍ଡ କ'ଣ ସତରେ ଖରାପ? ଜଙ୍ଗଲ ଭିତରେ ରାତି ହେଲାଣି, ସେଇଥିରେ କ'ଣ କହୁଛ ନା ରାସ୍ତା ନ ମିଳୁ? ଆଉ କ'ଣ ଆମେ ଭୋକ ଶୋଷରେ ମରିବା ଯାଏଁ ବୁଲୁଥିବା ନା କ'ଣ?
ସାର୍, ମୁଁ ମୋ ଭଗବାନଙ୍କୁ ଯାହା ମାଗିବା କଥା ମାଗିଲି, ଆପଣ ଏତେ ରାଗୁଛନ୍ତି କାହିଁକି? ଆପଣ ତ ମୋତେ କହିଲେ ଆପଣଙ୍କର ମୋ ବାବଦରେ କିଛି ବି ଆଗ୍ରହ ନାହିଁ। ତାପରେ ମୁଁ କାହାକୁ କ'ଣ କହିଲି, କ'ଣ ମାଗିଲି, ସେସବୁ ଆପଣ କାନ ଡେରି କାହିଁକି ଶୁଣୁଛନ୍ତି? ସାର୍, ମୁଁ କ'ଣ କହୁଥିଲି କି
ପ୍ଲିଜ୍ କିଛି କୁହନି,
କୁଛ ନା କହୋ, କୁଛ ବି ନା କହୋ।
ଚୁପ୍। ଏମିତି ପାଟି କରିକି ଗୁଣ୍ଡା ବଦମାସ ଏ ଜଙ୍ଗଲି ଜୀବଜନ୍ତୁକୁ ଇନଭାଇଟ୍ କରୁଛ ନା କ'ଣ? ଚୁପ୍ ହେଇକି ଚାଲିପାରୁନ?
ଆଚ୍ଛା, ଏଇସବୁ କଥା ଆପଣ ଆଗରୁ ମୋତେ କହିଲେନି?
କ'ଣ କହିଥାନ୍ତି?
ମାନେ ମୁଁ ଏବେ ବୁଝିପାରୁଛି, ଆପଣ ମୋ ସହିତ ନିରଳରେ ସମୟ ବିତାଇବା ପାଇଁ ଚାହୁଁଛନ୍ତି ନା? ଆପଣ ଚାହୁଁନାହାନ୍ତି ଆଉ କେହି ଏଠିକି ଆସନ୍ତୁ ଆଉ ଆପଣଙ୍କୁ ଡିଷ୍ଟର୍ବ କରନ୍ତୁ, ଏଇଆ ତ?
ଓକେ ଫାଇନ୍, ଗାଅ, ଗୀତ ଗାଅ। ସନ୍ଧ୍ୟା, ସନ୍ଧ୍ୟା।
ଭାଇ, ବ୍ୟସ୍ତ କାହିଁ ହେଉଛନ୍ତି? ଅନ୍ତରା ତ କହିଲା ସଙ୍ଗୀତ ସେଠିକି ଯାଇନି। ତା ଛଡ଼ା ଆଉ ଥରେ ସଙ୍ଗୀତ ଏମିତି ଘର ଛାଡ଼ିକି ଯାଇଥିଲା, ଫେରି ଆସିଥିଲା, ଏଥର ବି ଫେରି ଆସିବ।
କଥାଟା ତୁ ଯେତିକି ସହଜ ଆଉ ସରଳ ଭାବୁଛୁ, ସେତିକି ସହଜ ନୁହେଁ ଏ କଥାଟା। ମୁଁ ଗୋଟେ କଥା ବୁଝିପାରୁନି, ତମମାନେ ମୋତେ ଯିବାକୁ କ'ଣ ପାଇଁ ଦଉନ? ମୁଁ ଏଠି ସ୍ଥିର ହେଇକି ରହିପାରୁନି।
ଭାଇ, ଟିକେ ମୁଣ୍ଡ ଥଣ୍ଡା କରିକି ଭାବ। ତମେ ଯଦି ସେଠିକି ଯିବ, ଲୋକମାନେ ଗୁଜବ କରିବା ଆରମ୍ଭ କରିଦେବେ।
କହିଲେ କହିବ କହୁଛି, ନ କହିଲେ କୂଳ ଭାସି ଯାଉଛି। ଛକ ଉପରେ ହାଟ ବସି ସାରିଲାଣି।
କୋଉ କଥାକୁ ନେଇ କିଏ ହାଟ ବସେଇଛି?
ବୁଝିଲେ ବୋଉ, ଚାରୁ ଯାଇକି ସେଠି ବସିଛି ଆଉ ପ୍ରବଳ କାନ୍ଦୁଛି। ସବୁ ଲୋକଙ୍କୁ ଜମେଇ ସାରିଲାଣି। ତା ପାଟିକି ଯାହା ଆସୁଛି ତାହା କହୁଛି। ଲୋକ ସମସ୍ତେ ଛିଡ଼ା ହେଇକି ଶୁଣୁଛନ୍ତି।
ଭାଇ, ନାଇଁ, ତମେ ସେଠିକି ଯିବନି। ଆଉ ତମେ ଯଦି ସେଠିକି ଯିବ, ତାହେଲେ ତମକୁ ଯଦି କିଏ କ'ଣ କହିବ, ତାହେଲେ ମୋ ମୁଣ୍ଡକୁ ପିତ୍ତ ଚଢ଼ିବ। ତାପରେ କ'ଣ ହବ କେହି କିଛି ବି କହିପାରିବେନି। ଭାଇ, ମୋ କଥା ମାନ, ତମେ ରୁହ, ମୁଁ ଯାଉଛି।
ଗୋଟେ କାମ କର, ଦିମୁଠା ଚୁଡ଼ି ଆଣିକି ମୋତେ ଦେଇଦିଅ, ମୋ ହାତରେ ପିନ୍ଧିକି ଓଢ଼ଣୀ ଟାଣିକି ଗୋଟେ କୋଣରେ ବସିବି। ଏଇଆ ଚାହୁଁଛ ତ? ଏଇଆ ଚାହୁଁଛ ସମସ୍ତେ?
ରାଗିଣୀ, କ'ଣ କରୁଛ?
ଡେରି କଲେ ଶୁଭ ଲଗ୍ନ ଗଡ଼ିଯିବ ବାବୁ, କାଳ ବେଳା ଆସିଯିବ, ତାପରେ ଶୁଭ କାର୍ଯ୍ୟ ମୁଁ ଆଉ କରିବିନି।
ଆଜ୍ଞା, ଆଉ ଟିକେ ସମୟ ଖାଲି ରହିଯାଆନ୍ତୁ।
ସକାଳ 9ଟାରୁ ଏତେବେଳ ହେଇଗଲା, ମୁଁ ସେ ଗୋଟିଏ କଥା ଶୁଣୁଛି, ଆଉ ଟିକେ ସମୟ ଦିଅନ୍ତୁ।
ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା।
ଆପଣ ଡରିଗଲେ। ଏଇ ଲୁହ ଟୋପାକ ହଉଛି ଆପଣଙ୍କ ଭଲ ପାଇବାର ପ୍ରମାଣ।
ନା।
ସାର୍।
ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ।
ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ।
ଓ ସାଥିରେ ମୋ ଗୀତରେ ତୁ ଅଛୁ ରେ ମୋ ଭିତରେ, କାହାକୁ କହିବୁ ନାହିଁ ଏ ପ୍ରେମ ଖାଲି ତୋରି ପାଇଁ,
ଏ ପ୍ରେମ ଖାଲି ତୋରି ପାଇଁ। ସବୁ ରାତିରେ ଛାତିରେ କହେ ମୋ ସ୍ପନ୍ଦନ, ତତେ ଛାଡ଼ି ମୁଁ ଭାବି ପାରେ ନା ଏଇ ମୋ ଜୀବନ।
ଏ ଜୀବନେ ଏ ସପନେ ଅଛୁ ଖାଲି ତୁ ହିଁ ତୁ, ଏ ମନର ସବୁ ଗଳିରେ ଭେଟୁଛି ତତେ ମୁଁ।
ପାଖେ ମୋର ଥା ପାଖେ ମୋର, ଏ ଦିନ ରାତି ସବୁ ତୋର।
ତୁ ହସ ମୋର ମୁଁ ହସ ତୋର, ତୁ ବିନା ଆଉ ସବୁ।
ସନ୍ଧ୍ୟା, ସନ୍ଧ୍ୟା, ତୁ ତ ମତେ ଡରେଇ ଦେଇଥିଲୁ। ସନ୍ଧ୍ୟା, ତୁ ଠିକ ଅଛୁ ତ?
ଅଛୁ ରେ ମୋ ଠରେ, ଭୁଲି ମୁଁ ପାରିବି ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ,
ଏ ପ୍ରେମ ଖାଲି
ତୋରି ପାଇଁ।
ଚାରୁ, ତୁ ଏ କ'ଣ କରୁଛୁ? ତୋ ପାଇଁ କ'ଣ ସଙ୍ଗୀତ ସତରେ ଏତେ ବଡ଼ ହେଇଗଲା ଯେ ତୁ ତୋ ବାପା ମାଙ୍କ ଇଜ୍ଜତ କଥା ବି ଟିକେ ଭାବିଲୁନି? ଏଇଠି ସମସ୍ତଙ୍କ ଆଗରେ ଯାତ୍ରା କରୁଛୁ।
ବାପା ବୋଉଙ୍କ ଇଜ୍ଜତ ଆଉ ଅଛି ଯେ ସେ ଭାବିବ? କାର୍ଡ ଛପା ହେଇ ସାରିଛି, ବାହାଘର ପାଇଁ ଯାବତୀୟ ଜିନିଷ କିଣାକିଣି ସରିଛି, ଆଉ ସକାଳ ପାଇଲା ବେଳକୁ ସଙ୍ଗୀତ ଗାୟବ। ତାପରେ ଆପଣ କିଛି କରିଛନ୍ତି? ଏଇଟା ଯଦି ଆପଣଙ୍କ ଝିଅ କପାଳରେ ଘଟିଥାନ୍ତା ତାହେଲେ?
ମୋ ଝିଅ କଥା ଛାଡ଼ନ୍ତୁ, ମତେ ଆଗ କୁହନ୍ତୁ ଚାରୁ ଆପଣଙ୍କ ଝିଅ କି ନାହିଁ? ଆପଣ ତ ଏ ବିଷୟରେ ସକାଳୁ ଜାଣିଲେଣି, ତାହେଲେ ତା ପାଇଁ କିଛି କରିଛନ୍ତି କି ନାହିଁ? ଆପଣ ସେଇ ଜାଗାକୁ ଗଲେନି ଯୋଉଠି ସଙ୍ଗୀତ ଯାଇଛି ବୋଲି ଆପଣମାନେ ଭାବୁଛନ୍ତି?
ଆରେ ବାଃ, ଅପା ତ ବହୁତ ଭଲ କଥା କହୁଛନ୍ତି, ଆଉ ନୁହେଁ କଣ?
ଭାଉଜ ଏକଦମ ଠିକ କଥା କହୁଛନ୍ତି। ଏମିତି ରାସ୍ତା ଉପରେ ଚିଲେଇଲେ କ'ଣ ସଙ୍ଗୀତ ଫେରି ଆସିବ?
ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଆଉ ଶୁଣନ୍ତୁ, ଏମାନେ କ'ଣ କହୁଛନ୍ତି ଶୁଣନ୍ତୁ। ମୋ ଝିଅର କପାଳ ଫାଟିଲା ବେଳକୁ ଏମାନେ ଦୋଷ ଆମ ଉପରେ ଲଦି ଦଉଛନ୍ତି। ଏମାନଙ୍କର ମାନବିକତା ବୋଲି କିଛି ନାହିଁ।
ତାଙ୍କର ନଥିଲେ କ'ଣ ହେଲା, ମାନବିକତା ଆମର ଅଛି। ଆପଣଙ୍କ ଝିଅ ମୋ ଝିଅ, ତାଙ୍କ ପ୍ରତି ଅନ୍ୟାୟ ହେଲେ ଆମେ କେବେ ଚୁପ୍ ହେଇ ବସିବୁନି।
ମୁଖିଆ ମହାଶୟ କହିଲେ କହିବ କହୁଛି, ଏଇଥିପାଇଁ ମୁଁ କହୁନଥିଲି। ଆପଣ ଯୋଉ ଏବେ କହିଲେ ଯେ ମୁଁ ସହିବିନି, ଟିକେ ମୋତେ ବୁଝେଇକି କହିବେ କି ଆପଣ କ'ଣ ସହିବେନି? ଶୁଣନ୍ତୁ, ମୋ ପୁଅ ଧରନ୍ତୁ ଆପଣଙ୍କ ଝିଅକୁ ବାହା ହେବାର ଥିଲା, ଆଉ ସିଏ ଆଉ ଗୋଟେ ଝିଅ ପଛରେ ପଛରେ ପଳେଇଲା, ଆଉ ସେଇ ଝିଅକୁ ବାହା ହେଇକି ଫେରିଲା। ଆପଣଙ୍କ ହାତରେ ତାହେଲେ କ'ଣ ହେଇପାରିବ? ନା ଆପଣ କ'ଣ କରିପାରିବେ? ଥାନା ଫାଣ୍ଡି କଚେରୀ ଯାଇକି କିଛି କରିପାରିବେ ନା ସେ ଝିଅକୁ ନ୍ୟାୟ ଦେବାକୁ ଯାଇକି ଆପଣଙ୍କ ପୁଅକୁ ତା ସହିତ ବାହାଘର କରିପାରିବେ?
ଶେଖର, ଭୁଲ ହେଇଛି ଆମମାନଙ୍କର, ଭୁଲ ସ୍ୱୀକାର କରିବା ଶିଖ।
ଭାଇ, ମୁଁ ତ ପ୍ରଥମରୁ ସ୍ୱୀକାର କରିଛି ଯେ ମୋ ପୁଅ ଦ୍ୱାରା ଭୁଲ ହେଇଛି, ଆଉ ସେ ଭୁଲ କେବେ ବି ଆଉ ସଂଶୋଧନ ହେଇପାରିବନି, ହବା ବି ଉଚିତ ନୁହେଁ। ହେଲେ ଭାଇ, ଚାରୁ ଏଠି ବସିକି ଯାହା କରୁଛି ସେଟା କ'ଣ ଠିକ କରୁଛି?
ନା, ଠିକ୍ ନୁହେଁ। ଚାରୁ ଏଠି ଯାହା ବି କରୁଛି ସେଇଟା ଆଦୌ ଠିକ୍ ନୁହେଁ, କିନ୍ତୁ କୋଉଠି ନା କୋଉଠି ଭୁଲ ତ ଆମ ତରଫରୁ ହେଇଛି, ଆମ ପରିବାରର ହେଇଛି, ଆଉ ତାକୁ ସଂଶୋଧନ କରିବାର ଦାୟିତ୍ୱ ବି ମୋର। ଆଉ ସେ ଭୁଲ କମ୍ ହଉ କି ବେଶୀ ହଉ, ଏଇଥିପାଇଁ ଆମମାନେ ସମସ୍ତେ ଦାୟୀ। ସେମିତି ଦେଖିଲେ ତୁ ବି କୋଉଠି ନା କୋଉଠି ଭୁଲ କରୁଛୁ ଚାରୁ। ତୁ ଯେତେବେଳେ ଜାଣିଲୁ ଯେ ସଙ୍ଗୀତ ରାଗିଣୀକୁ ଭଲ ପାଏ, ତାପରେ ବି ତୁ ତାକୁ ବାହା ହେବା ପାଇଁ କେମିତି ଇଚ୍ଛା କରୁଥିଲୁ? କିନ୍ତୁ ଏଇଟା କୋଉଠି ନା କୋଉଠି ନିଜ ନିଜ ଉପରେ ଦୋଷ ଲଦିବାର ସମୟ ନୁହେଁ। ନିଜ ପରିବାର ଭିତରେ ସମସ୍ତେ ମିଶିକି ବସିକି କଥା ହେବା ଦରକାର, ଆଉ ତାପରେ ଯାଇକି ଏହାର ସମାଧାନ ବାହାରିବ। ଚୌଧୁରୀ ପରିବାରର ମୁଖ୍ୟ ହିସାବରେ ମୁଁ ଚାରୁକୁ ଅନୁରୋଧ କରୁଛି, ଚାରୁ ଚାଲ ବାବା, ଘରକୁ ଚାଲ। ଘରେ ଯାଇକି ସମସ୍ତେ ବସିକି ଆମମାନେ କଥା ହେବା, କିନ୍ତୁ ଏଇଠି ସମସ୍ତଙ୍କ ଆଗରେ ଏମିତି ତ ହୁଏ ନାହିଁ ନା। ଆଉ ଗୋଟେ କଥା, ଆମ ଛଡ଼ା ୟାର ସମାଧାନ ଆଉ କାହା ପାଖରେ ଅଛି ମୋତେ କହ?
ଆପଣଙ୍କ ପାଖରେ କି ସମାଧାନ ଅଛି ଟିକେ କହିଲେ ମୁଁ ଶୁଣିବାକୁ ଚାହୁଁଛି।